କ'ଣ ଖାଉଛୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକି 9ଟା। ସମସ୍ତେ କ'ଣ ହାଲକା ଫୁଲକା ସବୁ ଜଳଖିଆ ଦେଇଦେଇଛି, କାହିଁକିନା ଲୁଗାପଟା ସବୁ ସଫାସଫି କରୁଥିଲି। ଆଉ ଆମର ବି ହେଇଯାଇଛି ଅଣସୁଧିଆ। ସେ ମୋ ଦଦି ଶ୍ୱଶୁର ଏକ୍ସପାୟାର କରିଗଲେ କାଲି ରାତିରେ, ତ ପୂଜାପୂଜି, ଠାକୁର ପୂଜାପୂଜି କିଛି ନାହିଁ। ତ ଲୁଗାପଟା ଆକ୍ଚୁଆଲି ପୁଟେ ଥିଲା, ତ ତାକୁ ସବୁ ସଫା କରିକି ଶୁଖେଇଦେଲି। ଏବେ ଯାଉଛି, ଏଥିରେ ମୁଁ ବସେଇଛି ଆକ୍ଚୁଆଲି କ'ଣ ବୁଟ, ଆଳୁ ବୁଟ, ଭଣ୍ଡା ଆଉ ଆଳୁ ସିଝା କରିଥିଲି କାଲି ରାତି ପାଇଁକା। ବଟ୍ କାଲି ରାତିରେ ଯେଉଁ ପୂଜା ଭୋଗ ଆସିଲା, ଗଜଲକ୍ଷ୍ମୀଙ୍କର ଭସାଣି ଭୋଗ, ତ ସେଥିପାଇଁ ଆଉ କିଛି କଲିନି, ଏମିତି ରଖିଦେଲି। ରୁଟି ଆଉ ବାସ୍ ଖାଇଦେଲୁ ଯାହା। ତ ଏବେ ଯାଉଛି ମୁଁ ଭାତ ବସେଇବି। କ'ଣ ସବୁ ପରିବା ଅଛି ସବୁ ମିକ୍ସ ତରକାରୀ କରିବି। ଫ୍ରିଜ୍ଟା ବି ଏପଟକୁ ନେଇ ଆସିଛି, ଦେଖିପାରୁଥିବେ, ଦେଖାଉଛି। ସେଟା ସେଠି ଥିଲା, ତ ପଳେଇ ଆସିଛି ଏଠି ନା, ଆଗରୁ ଏଇଠି ହିଁ ଥିଲା, ତ ଏଠିକି ପଳେଇ ଆସିଛି। ଯାହା ପରିବା ଫରିବା ଅଛି କାଟିଦେବା, ମିକ୍ସ ଗୋଟେ ତରକାରୀ କରିଦେବି, କାହିଁକିନା ଯେତିକି ପରିବା ଅଛି ମିକ୍ସ ପାଇଁକା ହିଁ ଅଛି। ଆଉ କ୍ଷୀରି ଅଛି, କ'ଣ ଅଛି, ଡାଲମା ବି ଟିକେ ଅଛି, ଦେଇଥିଲେ କାଲି। ଅଟା ଜାଗାଟା ଦୁମ୍ କିନା ପଡ଼ିଲା। କ୍ଷୀରଟା ବାହାର ଥୋଇଦେବା, ଖାଇଦେବା, କାହିଁକିନା ଏମାନେ ସବୁ ଜଳଖିଆ ଆଙ୍କ ପାଇଁ କହିଦେଇଛି, ମୁଁ ଆଉ ଖାଇବିନି ମନା କରିଥିଲି। ତ ବାସ୍ କ୍ଷୀରି, ଡାଲମା ଏସବୁ ଅଛି, ଖାଇଦେବି। ଆଉ ଫ୍ରିଜ୍ଟା ଟିକେ ସଫାସଫି ହେବ, ବହୁତ ଦିନ ହେଲାଣି ସଫା ହେଇନି। ଏଗୁଡ଼ାକ ସେଲ୍ଫ ଗୁଡ଼ା ସବୁ ଧୋଇ ଭଲସେ କରିଦେଇଛି, ଏଗୁଡ଼ାକ ଟିକେ ସଫାସଫି କରିବି। ଦେଖିବା କାଲି ଆଡ଼କୁ କରିବି କି ଆଜି ହାଟ ସଉଦାପତ୍ର ଆସିବ, ତ ଆଜି କରିଦେବା। ଯେମିତି ସବୁ କ୍ଲିନ୍ କରିଦେବା, ରୋଷେଇ ବସେଇଦେବା, ତାପରେ କଥା ହେବା। ରାଇଟ୍, ତତେ କାମୁଡ଼ିଦେଲା, ମୋତେ ବି କାମୁଡ଼ିଦେଲା ନା, ପଡ଼ିକି ଓଠଟା କେମିତି ଫାଟି ଦେଖି।
ବାବା ପାଟି ଦିଅ।
ରହ, ଭଲ ନା। କୁଚୁ ମୁଚୁ କୁଚୁ ମୁଚୁ କୁଚୁ ମୁଚୁ କୁଚୁ ମୁଚୁ। ଏଠି ଫଟେଇ ଦେଇଛି। ଆମର ଏଠି ରୋଷେଇ ମସଲା କଷି ସାରିଲାଣି, ଯେମିତି ପିଆଜ, ଅଦା, ରସୁଣ ତାତିଥିବ। କଷି ସାରିଲାଣି, ପରିବା ବି ସିଝେଇ ଦେଇଛି। ଓକେ, ତ ମିକ୍ସ ତରକାରୀ କରିଦେବା। ଯେମିତି ବାସନ ଫାସନ ସବୁ ସଜାଡ଼ିକି ରଖିଥିବି। ତୁ ମୋବାଇଲ ଦେଖିବୁ? ଆଁ ଦେଖିବୁ? ଆଉ ଉପରେ ଲାଇଟ୍ ବି ଲଗେଇ ଦେଇଛି, ତ ଦେଖନ୍ତୁ କେତେ ଜୋର ଲାଇଟ୍ ଫୋକସ୍ ହେଉଛି, ଦେଖାଉଛି। ତ ଲାଇଟ୍ ଲଗେଇ ଦେଇଛି, ଆଉ ଏଇଠି କେବଳ ଆଉ ଗୋଟେ ଲାଗିବ। କାମ ସାରିଦେବା। ସବୁ କ୍ଲିନ୍ କରିଦେଲି। ଏଠି ବିରି ବତୁରେଇ ଦେଇଛି, ଏଟା ତ ଓଦା ବତୁରେଇ ଧୋଇବି, ବିରି ବତୁରେଇ ଦେଇଛି, ବିରି ଚାଉଳ ବଟା ହେବ। ବାସନ ସବୁ କ୍ଲିନ୍ କରିଦେଇଛି, ବାକି ବାସନ ସବୁ ସେଟ୍ କରିଦେଇଛି। ବର୍ଷା କେଡ଼େ ଜୋର ହେଉଛି ଦେଖନ୍ତୁ। ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରି ପୋଛାପୋଛି କରିଦେଇଛି। ବାସ୍ ଲାଇଟ୍ ଅଫ୍ କରିବା, ଯିବା ପୁଅକୁ ଶୋଇବା, କୁଲରରେ ପାଣି ପୁରେଇବା। ଚାଲ, ୱାସିଂ ମେସିନ୍ଟା ଟିକେ ଅଧ ବାଟରେ ଥୁଆ ହେଇଛି, ଟିକେ ଭିତରେ ପୁରେଇଦେବା। ଧନ।
ମାମା।
ମିଟୁ ମିଟୁ ହେଇଯାଇଛି।
ଖା ମିଟୁ ଖା। କରିବା। ନୁନିଆ।
ଆଉ।
ଛିଡ଼।
ବୁବୁ।
ଏଥରକ ପଶିଗଲା। କାନ୍ଦିବ। ତୋ ଡଙ୍ଗରିଆ କାଇଁ? ତୋ ଡଙ୍ଗରିଆ କାଇଁ? ନାଇଁ। ଆଉ ତୋ ହନୁମାନ? ତୋ ହନୁମାନ ନାଇଁ। ଦେଖିବି ଏକ ଦେଖିଲୁ, ହନୁମାନ ନାଇଁ। କୋଉଠି?
ଏଇ।
ହୁଁ, ଏଇଠି ନେଇ ଛାଡ଼, ଦେଖାଉଛି। ହେଇଛି। ସେ ଧଇଲୁ ବା, ହେଇଛି। କୁନିଟେ।
ବଡ଼ ଏଇଟା, ଏଇଟା ବଡ଼ ଚୁନ, ଏଇଟା କାନ୍ଦିବି।
ମୋ ଧନକୁ ଯୋଉ ଛୁମୁକ ଚକୁତ। ବାବା ଏମିତି ଶୋଇଛନ୍ତି। ଏ ବାବା। ବାବାଇ। ବାବା ବା।
ବାବା।
ଡାକିଦେ।
କୋଉଟା?
ବାବାଙ୍କୁ ଗୋଇଠା ମାରୁଛୁ।
କନ୍ଦିବି।
କଣ କାନ୍ଦିବୁ? ବାବାଙ୍କୁ କିଏ ଗୋଇଠା ମାରିଲା? ବାପା ମାରିନି। ମାମାଙ୍କୁ ମାରୁଛୁ।
ମାରିନି।
ତୁ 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 ତୁ।
ନା ନା ନା, ମାରିନି।
କେତେ ମିଛ କହୁଛୁ, ଏଇଠି ବା ତୋ ଗୋଡ଼।
ଦାନ୍ତ।
କାଇଁ ତୋ ଦାନ୍ତ? ଛି, ଗନ୍ଧିଆ। ଦେଖ, ବାଏ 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 କରିଦେଲୁ। ଦେଖ, ବାଏ ବାଏ, ସି you. ଏଥର ହେଇଯାଇଛି ଏଠି, ଏଠି ସେଠି ତ ଲୋ ହେଇଛି, ଦେଖେଇଲୁ। ଏଇଠି। ତାକୁ ସାର୍ଟ ପ୍ୟାଣ୍ଟ ଗଦା କଲେଣି, ଭାଙ୍ଗିବି। ଏବେ ଯାଉଛି ବସିକି ବିରି ଧୋଇବି, କାହିଁକିନା ବିରି ଧୋଇବିନି ଏପର୍ଯ୍ୟନ୍ତ। ବିରି ଧୋଇଲେ ବାଟିବି, ବାଟିଲେ ସେ ପିଠା ହେବ, ରାତିକି ଚକୁଳି ହେବ। ଚାଲନ୍ତୁ ଫଟାଫଟ ବିରି ଧୁଆ ଧୋଇ କରିବା। ସବୁଆଡ଼େ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦିଏ। ବାଜି ତାର ଗଡ଼ର ପାୟଲ। ତ ଚାଲନ୍ତୁ ମୁଁ ବିରି ଧୋଇଦିଏ, ତାପରେ ଆପଣମାନଙ୍କ ସହିତ ବଟାବଟି କରିସାରିଲା ପରେ କଥା ହେବି। ତ କେଉଁଥିରେ ଆକ୍ଚୁଆଲି ମୁଁ ପିଠା ବାଟିବି, ମୋତେ ବି କିଛି ଆଇଡ଼ିଆ ନାହିଁ, କାହିଁକିନା ଜଗ୍ଟା ହିଁ ଆକ୍ଚୁଆଲି ଭାଙ୍ଗି ଯାଇଛି ତିନିଟା, ମାନେ ଦୁଇଟା ଯାକ ଜଗ୍। ଏଇଟା ହେଉଛି ବିରି ଚାଉଳ ସବୁ ଧୋଇଦେଲି। ଏ ଗୋଟେ ଗୋଟେ ଯାହା ଚୋପା ଅଛି ସେ ସେମିତି ଥାଉ, ସେ ପେଟକୁ ପଳାଇବ। ଭଲସେ ଧୋଇଥିଲେ ହେଇଥାନ୍ତା, ତାପରେ ଟାଇମ୍ ଆସି ରାତି ହେଇଗଲାଣି, ଇଏ ଆଉ ଫୁଲିବନି।
ତ ଭାବିଲି ସେଥିପାଇଁ ଜଲ୍ଦି ଜଲ୍ଦି ଧୋଇଦେଲି। ଦୁଇଟା ଯାକ ଜଗ୍ ଖରାପ ହେଇଯାଇଛି, ଆଉ ଏଇଟା ଆକ୍ଚୁଆଲି ବୁଲୁନି ଭଲସେ। ଆଉ ମସଲା ଜଗ୍ ଯେଉଁଟା, ସେଇଥିରେ ମୁଁ ବାଟୁଥିଲି, ବଟ୍ ଆଉ ବହୁତ ଟାଇମ୍ ଲାଗିବ। ତ ଏଟାରେ ଭଲସେ ଛିଡ଼ୁନି ପିଠା, ବିରିଟା ଭଲସେ ଛିଡ଼ୁନି, ବିରି ଚାଉଳ। ତ ୟାକୁ ପ୍ରଥମେ କ'ଣ କରିବା ଆମେ, ଲୁଣ ଆଉ ଲୁଣ, କେବଳ ଲୁଣରେ ଭଲସେ ୟାକୁ, ଲୁଣଟାକୁ ଏଥିରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ଏଥିରେ ଇଏ କରିବା। କୁହନ୍ତି ତ, ମୁଁ ତ କେବେ କରିନି, ଲୁଣ ସାର୍ପନେସ୍ରେ ହେଲ୍ପ କରେ ବୋଲି। ତ ଚାଲନ୍ତୁ, ଏଇଠି ଏକ୍ସଟେନସନ୍ ବୋର୍ଡ଼ଟା ଲଗେଇ ଦେଇକି ତଳେ ବସିକିନା ବାଟିଦେବା।
ଦଉଛି।
କ'ଣ ଦେଲା?
କୁନିଆ।
ଏ କ'ଣ ଦଉଛି? ତ କ'ଣ ହେଇଛି ଧନ ତୋର?
କୁନିଆ। କୁନିଆ। ଗୁଡି ଗୁଡି।
ଗୁଡି ଗୁଡି ଗୁଡି। ଏଇଟା ମୋ ପାଗଳଟା। ଅଛି ବାହୁବଳି ପିଆଜ, ମତଲବ କି ଗୋଟିଏ ପିଆଜ ଏତକ ହେଲା, ଆଉ ବି ଟିକେ ହେଇଥିଲା। ମୁଁ ଆଉ ଗୋଟେ ତାକୁ ପୁଅ ପାଇଁ ପିଠା କରିଦେଇଥିଲି, ତ ତା ଦେହରେ ପକାଇ ଦେଇଥିଲି। ଏତେ ଏତେ ବଡ଼ ପିଆଜ ଦେଖାଉଛି ଆପଣଙ୍କୁ। ଏଇ ପିଆଜଟା ନା ମାନେ ଟ୍ରିପଲ୍ ସାଇଜ୍ ହେବ। ଏଇ ତିନିଟା ପିଆଜ ମିଶାଇଲେ ଯେତିକି ବଡ଼ ହେବ, ସେତିକି ବଡ଼ ପିଆଜ ହେଇଥିଲା। ବାସ୍, ମୁଁ ଫଟୋ ଉଠାଇବା ପାଇଁକା ଭୁଲିଗଲି। ଏମିତିର ତିନି ଡବଲ୍ ପିଆଜ। କୁଆଡ଼େ ସିଏ ଗୋଟେ ଟେକ୍ନିକ୍ ପାଇଯାଇଛି, ଏ ସୂତାଟାକୁ ଧରିକିନା ସେ ଭିଡ଼ି ଦେଉଛି। ହିଁ, କ'ଣ କାକା ମାରିବ ଏବେ। ଚାଲନ୍ତୁ, ଏବେ କରିବା ବୁଟ ଆଉ ଭଣ୍ଡା ଆଉ ଆଳୁ ତରକାରୀ। ଏବେ ଏଠି ପିଆଜ ଭାଜିଦେବା। ଅଦା ରସୁଣ ପେଷ୍ଟ ସେଠି ରଖିଛି, ଆଉ ଟମାଟୋ କାଢ଼ିବା। ବାଟ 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 ଉଠ, ଫ୍ରିଜ୍ ଖୋଲନା, ଏଇଟା କାଢ଼ିଦେବା। ଗୁଗୁନୁ, ତୁ କାହିଁ ଏତେ ବଦମାସି ହଉଛୁ କି? ଆଁ, ସିଝେଇକି ରଖିଦେଇଛି, ପୁରା ବରଫ ହେଇଯାଇଛି ତଳ। ଭଣ୍ଡା ପୁରା ଏତେ ସିଝି ଯାଇଛି ଯେ ପୁରା ଜେଲି। ଆଳୁ କଥା ବି ଆଉ କହିବା ଦରକାର ନାହିଁ, ୟା କଣ୍ଡିସନ୍ ପୁରା ଯାଇଛି। ଆକ୍ଚୁଆଲି ମୁଁ ଆକୁ କାଲି ବନେଇବି ବୋଲି କରିଥିଲି, ଯେମିତି ମୋ ବ୍ଲଗ୍ ନାଇଁ, କାଲି ମୁଁ ସୁଟ୍ କରିନଥିଲି। ଆକ୍ଚୁଆଲି କାଲି ପୂଜା ଭୋଗ ଆସିଥିଲା ଗଜଲକ୍ଷ୍ମୀଙ୍କର, ତ ଖାଇଦେଲୁ। ତ ଆକୁ ରଖିଦେଇଥିଲି, ସିଝେଇକି ରଖିଦେଇଥିଲି। ତ ବାସ୍, ୟା କଣ୍ଡିସନ୍ ଏମିତି ହେଇଯାଇଛି। ତ ଏବେ ବନେଇଦେବା। ଚାଲ, ତରକାରୀ ମୁଁ ଏମିତି ନର୍ମାଲି ପିଆଜ ଅଦା ରସୁଣ ଦେଇକି କରିବି, କିଛି ସ୍ପେଶାଲ୍ ନୁହଁ। ହଁ, ସ୍ପେଶାଲ୍ ହେଉଛି ତଡ଼କା ମସଲା ଅଛି ମୋ ପାଖରେ, ତ ତାକୁ ଟିକେ ଦେଇଦେବି, ବାସ୍ ସେତିକି, ଆଉ କିଛି ବି ନାହିଁ। ବାସ୍ କରିକି ଖାଇଦେବ। ପିଠା ଏଠି ଗୋଳେଇକି ମୁଁ ରଖିଦେଇଛି। ଏଠି ଅଛି ମସଲା, ବାସ୍ ଗୋଟେ ପକେଇଦେବି। କ'ଣ ଖାଉଛୁ? ମୁହଁ ଦେଖି।
ଦେଖିବି।